ପେଟ୍ରୋଲ_ପଂପରେ_ହାଇଡ୍ରାମା। ପେଟ୍ରୋଲରେ_ପାଣି_ମିଶିବା_ନେଇ ସାଂଘାତିକ ଅଭିଯୋଗ। ତେଲ ପକାଇଲେ, ମେକାନିକଙ୍କୁ ଡକାଇଲେ, ତେଲରୁ ପାଣି ବାହାର କରି ଲୋକଙ୍କୁ ଦେଖାଇଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦେଖନ୍ତୁ ଥରେ ଏ ଦୃଶ୍ୟକୁ। ଏ ହେଉଛି ବିନିକାର ଏକ ପେଟ୍ରୋଲ ପମ୍ପ, ଯେଉଁଠି ଜଣେ ବ୍ୟକ୍ତି ଗୋଟିଏ ହାତରେ ପେଟ୍ରୋଲ ବୋତଲ ଆଉ ଅନ୍ୟ ହାତରେ ବିଲ୍ ଧରିଛନ୍ତି, ଆଉ ପାଖରେ ଖୋଲା ହୋଇ ପଡ଼ିଛି ତାଙ୍କ କାର୍। ଆପଣ ଭାବୁଥିବେ ଏ ବ୍ୟକ୍ତି ଜଣକ ବୋତଲରେ ପେଟ୍ରୋଲ ଭରି କଣ ପାଇଁ ଦେଖାଉଛନ୍ତି, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏ କେବଳ ପେଟ୍ରୋଲ ବୋତଲ ଦେଖାଉନାହାନ୍ତି, ବରଂ ତା ଭିତରେ ଥିବା ପାଣିକୁ ଦେଖାଉଛନ୍ତି। ହଁ ଆଜ୍ଞା, 1 ଲିଟର ପେଟ୍ରୋଲ ଭିତରେ ପ୍ରାୟ 150 ମିଲିଲିଟରର ପାଣି ମିଶିଥିବା ଦେଖାଉଛନ୍ତି, ଯାହାକୁ ନେଇ ସେହି ବ୍ୟକ୍ତିଙ୍କ କାର୍ ଷ୍ଟାର୍ଟ ହେଉନଥିବା ଅଭିଯୋଗ କରିଛନ୍ତି। ଏପଟେ ସମ୍ପୃକ୍ତ ବ୍ୟକ୍ତି ସକାଳୁ ନିଜ କାର୍ ଆଣି ଏହି ପେଟ୍ରୋଲ_ପଂପରେ ତେଲ ଭରିଥିଲେ। 1086 ଟଙ୍କାର ପେଟ୍ରୋଲ ପକାଇ ଗାଡ଼ି ଷ୍ଟାର୍ଟ କରିବାରୁ ଆଉ ଷ୍ଟାର୍ଟ ହୋଇନଥିଲା। ଅନେକ ଚେଷ୍ଟା ପରେ ବି ଗାଡ଼ି ଷ୍ଟାର୍ଟ ନ ହେବାରୁ ଶେଷରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଗାଡ଼ି ମେକାନିକକୁ ଡକାଇଥିଲେ, ଆଉ ସେହି ପେଟ୍ରୋଲ_ପଂପରେ ହିଁ ପେଟ୍ରୋଲ ଟାଙ୍କି ଖୋଲିବାକୁ କହିଥିଲେ। ଆଉ ତାପରେ ଯାହା ସାମ୍ନାକୁ ଆସିଲା ସମସ୍ତଙ୍କୁ ଚକିତ କରିଦେଲା। ପେଟ୍ରୋଲରେ ଦୂଷିତ ପାଣି ମିଶିଥିବା ନେଇ ସେ ବ୍ୟକ୍ତି ଜଣକ ଏକ ଭିଡିଓ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏ ସମ୍ପର୍କରେ ପେଟ୍ରୋଲ ପମ୍ପ ମାଲିକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖୁନ୍ ଆଜ୍ଞା, ଆମେ ବିନକା ଆସିଥିଲୁ, ପ୍ରେମ ଫିଲିଂ ପଏଣ୍ଟ, ବିନକା ନୂଆ ବଜାର। ଇନ ପେଟ୍ରୋଲ ଭରବାର୍ ଲାଗି ମୋର ଇଂଲିଶ ଗାଡ଼ିରେ ମୁଇଁ ତେଲ ଭରବାର୍ ଲାଗି ଆସିଥିଲି। ଇନ ତେଲ ଭରଲେ ଆଜ୍ଞା 1086 ଟଙ୍କା। ବୋଲେ ଖାଲି ପାଣି ହିଁ ପାଣି ବାହାରୁଛି ଆଜ୍ଞା। ଗୋଟେ ଲିଟର ଦେଖୁନ୍ କେତେ, ମିନିମମ୍ 150 ml ଖଣ୍ଡେ ପାଣି ଅଛି ଆଜ୍ଞା। ଆଉ କେତେ ମଇଳା ଅଛି ଦେଖୁନ୍ ଆଜ୍ଞା, କ୍ଲିଅର ଦେଖି ଯାଇ ପାରୁଥିବେ, ପୁରାପୁରି ବିଲକୁଲ କ୍ଲିଅର ଦେଖୁନ୍ ଆଜ୍ଞା। ଆଉ ତାକେ ମିଲେଇ ଦଉଛନ୍ ଆଜ୍ଞା, ଦେଖୁନ୍ କାଦୁଅ ପାଣି ବି ଦେଇଛି ଆଜ୍ଞା, ଖାଲି ପାଣି ହିଁ ପାଣି ଆଜ୍ଞା।
ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।